ନାଇଁ, ଷ୍ଟାଣ୍ଡ ସବୁ ଦିଆହେଇଛି। କୌଣସି ଜାଗା ଦେଖନ୍ତୁ, ଆମର ଆବଶ୍ୟକତା ଠାରୁ ବହୁତ ସମୟରେ ଅଧିକ ପେସେଣ୍ଟ ଆସୁଛନ୍ତି, ଯେଉଁଥିପାଇଁ ବେଳେବେଳେ ସେମିତି ମଧ୍ୟ ସେମାନେ କରୁଛନ୍ତି, କାନ୍ଥରେ ସାଲାଇନ୍ ଝୁଲାଉଛନ୍ତି। ମନେକର ପେସେଣ୍ଟ ୱାର୍ଡ଼ରେ ଯଦି ଆମର କ୍ୟାପାସିଟି ଆରାଉଣ୍ଡ 40ଟା ବେଡ଼୍ ଅଛି, ବେଳେବେଳେ 70-80 ପେସେଣ୍ଟ ମଧ୍ୟ ପଳେଇ ଆସୁଛନ୍ତି। ବାରଣ୍ଡାରେ ମଧ୍ୟ ଆପଣ ଦେଖିଥିବେ, ବେଡ଼୍ ବାରଣ୍ଡାରେ ମଧ୍ୟ ପେସେଣ୍ଟ ରହୁଛନ୍ତି। ସେସବୁ କ୍ଷେତ୍ରରେ ସାଲାଇନ୍ ସେମାନେ କାନ୍ଥରେ ଝୁଲାଉଛନ୍ତି। ସାଲାଇନ୍ ଷ୍ଟାଣ୍ଡ ରଖିବା ପାଇଁ ମଧ୍ୟ ବେଳେବେଳେ ଜାଗା ହୁଏନି, ସେଥିପାଇଁ ମଧ୍ୟ ସେ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତ sufficient number of saline stand ମଧ୍ୟ ସବୁ ୱାର୍ଡ଼କୁ ବେଡ଼୍ ଠାରୁ ମଧ୍ୟ ଅଧିକ ଯୋଗାଇ ଦିଆହେଇଛି। ସେମିତି ଯଦି କେଉଁଟା ଅଛି, ଆମେ ତ ଆପଣ ଆମ ନଲେଜକୁ ଆଣିଲେ ଆମେ ସେଟାକୁ ମଧ୍ୟ ଚେକ୍ କରିବୁ।
ସାର୍, ଆମେ ଯେଉଁ ଫଟୋଟି ଦେଖାଉଛୁ ସାର୍, ସେଇଟା ବେଡ଼୍ରେ ସାଲାଇନ୍, ଆପଣଙ୍କର କୌଣସି ତଳେ ଶୋଇଥିବା ରୋଗୀର।
ଠିକ୍ ଅଛି, ମୁଁ ସେଇଟାକୁ କେଉଁ ୱାର୍ଡ଼ର ଅଛି ସେଟାକୁ ମୁଁ ଇନକ୍ୱାରି କରାଇବି ଏବଂ ଆମେ ଚେକ୍ କରିବୁ। ଯଦି ସାଲାଇନ୍ ଷ୍ଟାଣ୍ଡ ଥାଇକିରି କୌଣସି ଆମର ଷ୍ଟାଫ୍ ସେଟାକୁ ସାଲାଇନ୍ ଷ୍ଟାଣ୍ଡକୁ ପ୍ରୋଭାଇଡ଼ ନ କରିଥିବ, ଦେନ୍ ଆମେ ତାରି ଉପରେ ପଦକ୍ଷେପ ନେବୁ।
ଷ୍ଟାଣ୍ଡ ମାନଙ୍କର ରେସ୍ପନ୍ସିବିଲିଟି ଷ୍ଟାଣ୍ଡ କାହାର? ସେ ଦିଦି ଆଟେଣ୍ଡାଣ୍ଟ ଯିଏ ଦିଦି ରହୁଛନ୍ତି, ନର୍ସିଂ ଦିଦି ଇନଚାର୍ଜ, ସେମାନଙ୍କର ନା?
ନାଇଁ, ଆମେ ପ୍ରତ୍ୟେକ ୱାର୍ଡ଼କୁ ବେଡ଼୍ ଅନୁସାରେ ଆମେ ସାଲାଇନ୍ ଷ୍ଟାଣ୍ଡ ଯୋଗାଇ ଦେଇଥାଉ। ତ ସେ ସମୟରେ ଆମର ସେଠି ମଲ୍ଟି ସ୍କିଲ୍ ଆଟେଣ୍ଡାଣ୍ଟ ରହୁଛନ୍ତି, ଆମର ନର୍ସିଂ ଅଫିସର ମାନେ ବି ରହୁଛନ୍ତି। ଆମେ ଦେଖିବା କ'ଣ କାହିଁକି ସାଲାଇନ୍ ଷ୍ଟାଣ୍ଡ ସେ ବେଡ଼୍ ପାଖରେ ନାହିଁ, ସେଟାକୁ ମୁଁ ତର୍ଜମା କରିବି ଏବଂ ସେଟାକୁ
ନଜରରେ ସାର୍ ଆସୁଥିବ, ଡାକ୍ତର ଯାଉଛନ୍ତି, ନର୍ସ ବି ଯାଉଛନ୍ତି, ସମସ୍ତେ।
ଦେଖିବା, ଆମେ ସେଟାକୁ ରେକ୍ଟିଫାଇ କରିବା, ଯେମିତି ପେସେଣ୍ଟ ମାନେ ସୁବିଧାରେ ଟ୍ରିଟମେଣ୍ଟ ପାଇବେ ଏବଂ ସବୁ ବେଡ଼୍ ପାଖରେ ସାଲାଇନ୍ ଷ୍ଟାଣ୍ଡ ରହିବ। କ'ଣ ହେଇଛି ତ ସେଟାକୁ ଆପଣ କହିଲା ପରେ ତ ମୁଁ ଜାଣିଲି, ସେଟାକୁ ମୁଁ ଇନକ୍ୱାରି କଲା ପରେ ମୁଁ ଜାଣିବି। ଆଉ ସେମିତି ଯେମିତି ଅସୁବିଧା ନ ହେବ, ସେଟା ଆମେ ଦେଖିବୁ ନିଶ୍ଚିତ ଭାବରେ।